କ୍ୱେଶ୍ଚନ ସହିତ ଆନ୍ସରକୁ ବି ଲେଖ, ବୁଝିପାରିଲ? ମୁଁ ଯାହା ଲେଖୁଛି ଗୋଟି ଗୋଟି କରିକି ଲେଖିବ, ତା ସହିତ ଆନ୍ସରଟାକୁ ବି ଲେଖିବ। ବ୍ଲାକ୍ ବୋର୍ଡ କ୍ଲିୟର ଦେଖାଯାଉଛି ସମସ୍ତଙ୍କୁ? ଦେଖାଯାଉଛି ତ? ଆରେ, ବ୍ଲାକ୍ ବୋର୍ଡ କ୍ଲିୟର ଦେଖାଯାଉଛି ନା ଦେଖାଯାଉନି?
ହଁ ମ୍ୟାମ୍।
ଲେଖ। ବାରମାସୀ କୋଇଲିର ରଚୟିତା କିଏ? ଉତ୍ତର କିଏ ଆସିବେ? କିଏ କହିଲେ? ଶଙ୍କର ଦାସ। ହେଲା। ନମ୍ବର 2, 2 ନମ୍ବର କ୍ୱେଶ୍ଚେନ, ବରଜୁ କେଉଁ ଉପନ୍ୟାସର ଚରିତ୍ର? ବରଜୁ କେଉଁ ଉପନ୍ୟାସର ଚରିତ୍ର? ଉତ୍ତର କଣ ହବ? ମାଟିର ମଣିଷ। 3 ନମ୍ବର କ୍ୱେଶ୍ଚେନ, ପରଜା ଉପନ୍ୟାସର ରଚୟିତା କିଏ? ପରଜା ଉପନ୍ୟାସର ରଚୟିତା କିଏ? ପରଜା ଉପନ୍ୟାସର ରଚୟିତା କିଏ?
ଗୋପୀନାଥ ମହାନ୍ତି।
ଗୁଡ। ତାପରେ ଆସିଲା ଅଭିନୟ କେତେ ପ୍ରକାରର? ଚାରି ପ୍ରକାରର ଅଭିନୟ। 5 ନମ୍ବର କ୍ୱେଶ୍ଚେନ, ମା, କାଳପୁରୁଷ କବିତା କାହାର? ଉତ୍ତର ହବ ଗୁରୁପ୍ରସାଦ ମହାନ୍ତି। ଆଚ୍ଛା, ଉପରଟା ଲିଭେଇବି ନା?
ମ୍ୟାମ୍, ସମସ୍ତେ କଟିଗଲେ।
ମିଶ୍ର, ଦେଖାଯାଉଛି ନା?
ଆଜ୍ଞା ମ୍ୟାମ୍।
ଲିଭେଇବି ତ ଏଗୁଡାକ?
ଲାଷ୍ଟ ପୁରା ଲିଭେଇଲେ ଚଳିବ।
ପୁରା ଲିଭେଇ ଦେବି ତ?
ଆଜ୍ଞା ମ୍ୟାମ୍। କାଳପୁରୁଷ କାହାର କବିତା?
ଠିକ।
ଗୁରୁପ୍ରସାଦ ମହାନ୍ତି।
ହଁ, ଠିକ ଅଛି ମା, ଠିକ ଅଛି, ଗୁଡ। ତାପରେ ଆସିଲା 6 ନମ୍ବର ଲେଖ ମା। 6 ନମ୍ବର ହଉଛି ଫକୀର ମୋହନଙ୍କ ରେବତୀ ଗଳ୍ପର ପ୍ରକାଶ କାଳ। ଫକୀର ମୋହନଙ୍କ ରେବତୀ ଗଳ୍ପର ପ୍ରକାଶ କାଳ କେତେ ନା 1898 ହେଲା। 7 ନମ୍ବର କ୍ୱେଶ୍ଚେନ, ଆଗାମୀ ନାଟକର ରଚୟିତା କିଏ? ଉତ୍ତର ହଉଛି ମନୋରଞ୍ଜନ ଦାସ। ତାପରେ ଆସିଲା 8 ନମ୍ବର କ୍ୱେଶ୍ଚେନ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ର କବି କିଏ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କବି କିଏ? କବି ସୂର୍ଯ୍ୟ ବଳଦେବ ରଥ। 9 ନମ୍ବର କ୍ୱେଶ୍ଚନ, ଭାଗବତ କେଉଁ ରାଗରେ ରଚିତ? ଉତ୍ତର ହବ ନବାକ୍ଷରୀ ବା ଗୁଜରୀ। 10 ନମ୍ବର କ୍ୱେଶ୍ଚନ, ଆଦିବାସୀ ଜୀବନ ସମ୍ବଳିତ ଆଦିବାସୀ ଜୀବନ ସମ୍ବଳିତ ପ୍ରଥମ ଓଡ଼ିଆ ଉପନ୍ୟାସ। ପ୍ରଥମ ଓଡ଼ିଆ ଉପନ୍ୟାସ। ଉତ୍ତର କଣ ହବ? ଭୀମା ଭୂଇଁଆ। ହେଲା, ଆଦିବାସୀ ସମ୍ବଳିତ ପ୍ରଥମ ଓଡ଼ିଆ ଉପନ୍ୟାସ। ଲିଭଉଛି। ତାପରେ 11 ନମ୍ବର, କେଉଁ ଓଡ଼ିଆ ଲେଖକ କେଉଁ ଓଡ଼ିଆ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? କିଏ ପାଇଥିଲେ ପ୍ରଥମେ ଜ୍ଞାନପୀଠ ପୁରସ୍କାର? କିଏ ପାଇଥିଲେ ଜାଣିଛ? ହେଁ, ଲେଖ ଗୋପୀନାଥ ମହାନ୍ତି। 12 ନମ୍ବର କ୍ୱେଶ୍ଚନ, ର କି ପ୍ରକାରର ଧ୍ୱନି? ଉତ୍ତର ଲୋଡ଼ିତ ଧ୍ୱନି। 13 ନମ୍ବର, ଉତ୍କଳ ଗାଉଁଲି ଗୀତର ସଂକଳକ କିଏ? ଉତ୍କଳ ଗାଉଁଲି ଗୀତର ସଂକଳକ କିଏ? ଉତ୍ତର ଚକ୍ରଧର ମହାପାତ୍ର। ମାମୁନି ଲେଖୁଛ ନା?
ଆଜ୍ଞା ମ୍ୟାଡ଼ାମ।
14 ନମ୍ବର କ୍ୱେଶ୍ଚନ, ଶ୍ରୀରାଧା କବିତାର କବି କିଏ? ଶ୍ରୀରାଧା କବିତା କିଏ ଲେଖିଛନ୍ତି ରେ?
ରମାକାନ୍ତ।
ଗୁଡ, ରମାକାନ୍ତ ରଥ। 15 ନମ୍ବର କ୍ୱେଶ୍ଚନ, ସବୁଜରୁ ସାମ୍ପ୍ରତିକ ସମାଲୋଚନା ଗ୍ରନ୍ଥର ଲେଖକ କିଏ? ସବୁଜରୁ ସାମ୍ପ୍ରତିକ ସମାଲୋଚନା ଗ୍ରନ୍ଥର ଲେଖକ କିଏ? ଉତ୍ତର ନିତ୍ୟାନନ୍ଦ ଶତପଥୀ। ହାତ ସ୍ପିଡ କରୁଥିବ। ନିତ୍ୟାନନ୍ଦ ଶତପଥୀ। ହେଲା। 15 ନମ୍ବର କ୍ୱେଶ୍ଚନ ଗଲା। 16 ନମ୍ବର, ଓଡ଼ିଆ ସାହିତ୍ୟର କ୍ରମ ପରିମାଣର ରଚୟିତା କିଏ? ଓଡ଼ିଆ ସାହିତ୍ୟର କ୍ରମ ପରିମାଣର ରଚୟିତା କିଏ? ଉତ୍ତର ନୀଳକଣ୍ଠ ଦାସ। 17 ନମ୍ବର କ୍ୱେଶ୍ଚେନ୍, କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀର ନାମ କଣ? କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀର ନାମ କଣ? ଉତ୍ତର କୁମ୍ଭାରଚକ। 18 ନମ୍ବର କ୍ୱେଶ୍ଚେନ୍, ଉତ୍କଳ ସାହିତ୍ୟ ପତ୍ରିକାର ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ଉତ୍ତର ବିଶ୍ୱନାଥ କର। 19 ନମ୍ବର କ୍ୱେଶ୍ଚେନ୍, ନିତ୍ୟାନନ୍ଦ ଶତପଥୀ କେଉଁ ପତ୍ରିକାର ପ୍ରତିଷ୍ଠା ଲେଖ, ନିତ୍ୟାନନ୍ଦ ଶତପଥୀ କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? କେଉଁ ପତ୍ରିକା ଜାଣିଛ ନା? ଉତ୍ତର ଲେଖ, ଇସ୍ତାହାର। 20 ନମ୍ବର କ୍ୱେଶ୍ଚେନ୍, ମାଳଶ୍ରୀ କଣ? ଉତ୍ତର ଲେଖ, ଦେବୀ ବନ୍ଦନା ମୂଳକ ଗୀତ। ଦେବୀ ବନ୍ଦନା ମୂଳକ ଗୀତ। 21 ନମ୍ବର କ୍ୱେଶ୍ଚେନ୍, ପରଶୁରାମ ବିୟୋଗ ନାଟକର ରଚୟିତା କିଏ? ପରଶୁରାମ ବିୟୋଗ ନାଟକର ରଚୟିତା କିଏ? ଉତ୍ତର ଲେଖ, କପିଳେନ୍ଦ୍ର ଦେବ। ଲେଖିଲ? ହାତ ସ୍ପିଡ କରୁଥିବ ହେଲା, ଯୋଉଟା ନ ଲେଖି ପାରୁଛ ଛାଡିଦବ, ରେକର୍ଡିଂ କ୍ଲାସ ଦେଖିକି ଲେଖିବ, ନହେଲେ ୟୁଟ୍ୟୁବରେ ବି ଛଡାଯିବ, ୟୁଟ୍ୟୁବରେ ଦେଖିକି ଲେଖିବ। 21 ନମ୍ବର କ୍ୱେଶ୍ଚନ ଗଲା। 22 ନମ୍ବର, ଟୀକା ଗୋବିନ୍ଦ ଚନ୍ଦ୍ରର ଟୀକା ଗୋବିନ୍ଦ ଚନ୍ଦ୍ରର ଲେଖକ କିଏ? ଉତ୍ତର ଯୋଗୀନ୍ଦ୍ର ଦୈବିଜ୍ଞ ବିପ୍ର। ଦୈବୀ ନୁହଁ, ଏଟା ଦୈବ ହେଲା। 23 ନମ୍ବର, କେଉଁ କୋଇଲି ଭିତରେ ଅର୍ଥ କୋଇଲି ରଚିତ? କେଉଁ କୋଇଲି ଭିତ୍ତିରେ ଅର୍ଥ କୋଇଲି ରଚିତ? ଉତ୍ତର କେଶବ କୋଇଲି।
24 ନମ୍ବର, ସଂସ୍କୃତ ମହାଭାରତର ଓଡ଼ିଆ ଅନୁବାଦ କିଏ କରିଥିଲେ? ସଂସ୍କୃତ ମହାଭାରତର ଓଡ଼ିଆ ଅନୁବାଦ କିଏ କରିଥିଲେ? ନା ଉତ୍ତର ହଉଛି କୃଷ୍ଣଚନ୍ଦ୍ର ସିଂ। କୃଷ୍ଣଚନ୍ଦ୍ର ସିଂ। 25 ନମ୍ବର, ଲେଖିଲ?
ଆଜ୍ଞା।
ଲେଖ, ଧନଞ୍ଜୟ ଭଞ୍ଜଙ୍କର କେଉଁ କାବ୍ୟକୁ ଉତ୍ସ କରି ଧନଞ୍ଜୟ ଭଞ୍ଜଙ୍କର କେଉଁ କାବ୍ୟକୁ ଉତ୍ସ କରି ବୈଦେହୀଶ ବିଳାସ ରଚିତ? ବୈଦେହୀଶ ବିଳାସ ରଚିତ। ଟିକେ ରୁହରେ, ଗୋଟେ ମିନିଟ ଖାଲି। ଏବେ ଦେଖାଯାଉଛି ନା ପୁରା? ଧନଞ୍ଜୟ ଭଞ୍ଜଙ୍କର କେଉଁ କାବ୍ୟକୁ ଉତ୍ସ କରି ବୈଦେହୀଶ ବିଳାସ ରଚିତ?
ମ୍ୟାଡ଼ାମ।
ଲେଖ। ଉତ୍ତର ହଉଛି ଶ୍ରୀରାମ ବିଳାସ। 26 ନମ୍ବର, କୁନ୍ତକ ରୀତି ଶବ୍ଦ ବଦଳରେ କୁନ୍ତକ ରୀତି ଶବ୍ଦ ବଦଳରେ କେଉଁ ଶବ୍ଦକୁ ବ୍ୟବହାର କରିଥିଲେ? ଉତ୍ତର ମାର୍ଗ। 26 ନମ୍ବର ଗଲା। 27 ନମ୍ବର, ପଦ ସଂଗଠନା, ପଦ ସଂଗଠନା ରୀତିରଙ୍ଗ ସଂସ୍ଥା, ରୀତିରଙ୍ଗ ସଂସ୍ଥା ବିଶେଷବତ୍, ବିଶେଷବତ୍ କେଉଁ ଗ୍ରନ୍ଥର ଶ୍ଲୋକ? କେଉଁ ଗ୍ରନ୍ଥର ଶ୍ଲୋକ? ଉତ୍ତର ହଉଛି ସାହିତ୍ୟ ଦର୍ପଣ। 28 ନମ୍ବର, ମଲାଜହ୍ନ ଉପନ୍ୟାସ କାହାର? ମଲାଜହ୍ନ ଉପନ୍ୟାସ କାହାର? ମଲାଜହ୍ନ କିଏ ଲେଖିଛନ୍ତି ରେ?
ଉପେନ୍ଦ୍ର।
ହୁଁ, ଉପେନ୍ଦ୍ର କିଶୋର ଦାସ। 29 ନମ୍ବର, ଗୋଧୂଳିର ବାଘ ଏକ କି ପ୍ରକାର ରଚନା? ଗୋଧୂଳିର ବାଘ ଏକ କି ପ୍ରକାର ରଚନା? ଉତ୍ତର, ଏଇଟା ଗୋଟେ କଣ ରେ? ଗୋଧୂଳିର ବାଘ ଏକ କି ପ୍ରକାର ରଚନା? ଏଇଟା ଗୋଟେ ହଉଛି କଣ? ଉପନ୍ୟାସ। ହେଲା। 30, ଅନ୍ଧ ଦିଗନ୍ତର ଉପନ୍ୟାସର, ଅନ୍ଧ ଦିଗନ୍ତର ଉପନ୍ୟାସର ଏକ ସ୍ମରଣୀୟ ଚରିତ୍ର କିଏ? ଏକ ସ୍ମରଣୀୟ ଚରିତ୍ର କିଏ? ଉତ୍ତର କିଏ ଜାଣିଛ? ନିଧି ଦାସ। 31 ନମ୍ବର।
ମ୍ୟାମ୍, କୋଶ୍ଚିନ୍ ଆଉ
କ୍ୱେଶ୍ଚନ ଆଉଥରେ, ଅନ୍ଧ ଦିଗନ୍ତର ଉପନ୍ୟାସର ଏକ ସ୍ମରଣୀୟ ଚରିତ୍ର କିଏ? ନିଧି ଦାସ। ଓଡ଼ିଆ ଭାଷା, ଓଡ଼ିଆ ଭାଷା କେଉଁ ଭାଷାର ଅନ୍ତର୍ଭୁକ୍ତ? ଓଡ଼ିଆ ଭାଷା କେଉଁ ଭାଷାର ଅନ୍ତର୍ଭୁକ୍ତ? ଇଣ୍ଡୋ ୟୁରୋପୀୟ। 32 ନମ୍ବର, ଶବ୍ଦ ତତ୍ତ୍ୱବୋଧ, ଶବ୍ଦ ତତ୍ତ୍ୱବୋଧ ଅଭିଧାନ କାହାର? ଶବ୍ଦ ତତ୍ତ୍ୱବୋଧ ଅଭିଧାନ କାହାର? ଉତ୍ତର ଗୋପୀନାଥ ନନ୍ଦ ଶର୍ମା। 32 ନମ୍ବର ଗଲା। 33, ପୁଲ୍ଲିଙ୍ଗ କବିତାର ଲେଖକ କିଏ? ପୁଲ୍ଲିଙ୍ଗ କବିତାର ଲେଖକ କିଏ? ଉତ୍ତର କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ। 34 ନମ୍ବର, ସମୁଦ୍ର ସ୍ନାନର କବି କିଏ? ସମୁଦ୍ର ସ୍ନାନର କବି କିଏ? ସମୁଦ୍ର ସ୍ନାନ କିଏ ଲେଖିଛନ୍ତି ରେ? ଆଁ, ଗୁରୁପ୍ରସାଦ ମହାନ୍ତି। 35 ନମ୍ବର, ଭାଇ ଭାଉଜ ନାଟକଟି କାହାର? ଉତ୍ତର ରାମଚନ୍ଦ୍ର ମିଶ୍ର। 36 ନମ୍ବର, ପ୍ରେମ ପଞ୍ଚାମୃତର କବି କିଏ? ଉତ୍ତର ଭୂପତି ପଣ୍ଡିତ। 37 ନମ୍ବର କ୍ୱେଶ୍ଚେନ, ମହାଭାରତର ଗଦ୍ୟାନୁବାଦ କିଏ କରିଥିଲେ? ଉତ୍ତର ଲିଙ୍ଗରାଜ ମିଶ୍ର। 38 ନମ୍ବର କ୍ୱେଶ୍ଚେନ୍, ସାତଖଣ୍ଡିଆ ହରିବଂଶର, ସାତଖଣ୍ଡିଆ ହରିବଂଶର ରଚୟିତା କିଏ? ଉତ୍ତର ଅଚ୍ୟୁତାନନ୍ଦ ଦାସ। 39, ଭାବ ସମୁଦ୍ରର ରଚୟିତା କିଏ? ଭାବ ସମୁଦ୍ରର ରଚୟିତା କିଏ? ଭାବ ସମୁଦ୍ର କିଏ ଲେଖିଛନ୍ତି ରେ?
ବଳରାମ ଦାସ।
ଗୁଡ, ବଳରାମ ଦାସ। 40 ନମ୍ବର, ସାରଳା ଦାସଙ୍କ ସମୟରେ, ସାରଳା ଦାସଙ୍କ ସମୟରେ କେଉଁ ରାଜା ଥିଲେ? ବା ସାରଳା ଦାସ ଯେତେବେଳେ ରାଜ କଣ କରୁଥିଲେ? ନିଜର ଲିଖନୀ ଚାଳନା କରିକି ଓଡିଆ ସାହିତ୍ୟ ଜଗତରେ ବିଭିନ୍ନ ପ୍ରକାରର ଗ୍ରନ୍ଥ ସବୁ ନିର୍ମାଣ କରିଥିଲେ। ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଲକ୍ଷ୍ମୀ ନାରାୟଣୀ ଭଳି ଚାରିଗୋଟି ଗ୍ରନ୍ଥକୁ ସେ ରଚନା କରିଥିଲେ। ସେ ସମୟରେ କେଉଁ ରାଜା ଥିଲେ? କେଉଁ ରାଜା ଥିଲେ ରେ?
କପିଳେନ୍ଦ୍ର ଦେବ।
କପିଳେନ୍ଦ୍ର।
ଗୁଡ, କପିଳେନ୍ଦ୍ର ଦେବ। ଇଏ ହଉଛି ତମମାନଙ୍କ ଆଜିର 40ଟା କ୍ୱେଶ୍ଚେନ୍ ସହିତ ଆନ୍ସର, ବୁଝିହେଲା? ଆଜି ହଉଛି କଣ ଇଏ ତମମାନଙ୍କର 40ଟା କ୍ୱେଶ୍ଚେନ୍।